ନମସ୍କାର friends, welcome to my kitchen. ଆଜି ଆମେ ବହୁତ ସ୍ୱାଦିଷ୍ଟ ତରକାରୀ ଗୋଟେ ବନେଇବା। ଏଇଟା ହେଉଛି କଖାରୁ ଫୁଲ। କଖାରୁ ଫୁଲ ତ ବହୁତ ପ୍ରକାର ପିଠଉ ଦେଇକି, ବେସନ ଦେଇକି ଯାହା ତ ହୁଏ ଭଲ ଲାଗେ। ଆଉ ଆଜି ଆମେ ୟାକୁ ଆଳୁ ପକେଇକି ଭାଜିବା। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କଖାରୁ ଫୁଲ ଏଇଟା। ଆଉ ଆମେ ୟାକୁ ପ୍ରଥମେ ଭଲସେ ୟାକୁ ବାଛି ନେବା। ତାର ଭିତରର ନାଡ଼ ଥାଏ, ସେ ନାଡ଼କୁ ବାହାର କରିନେବା। ଆଉ ପୋକ ଅଛି ଥାଇପାରେ, ଏଥିରେ ପୋକ ବି ଥାଇପାରେ। ସେଟାକୁ ସବୁକୁ ଆମେ ଏବେ ଏଠି ସବୁ ଭଲରେ ବାହାର କରିନେବା। ମୁଁ ଏବେ ଦେଖେଇବି ଆପଣଙ୍କୁ ଏଇଟା କେମିତି କ'ଣ ବାହାର କରାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଫୁଲକୁ ଆମେ ଏବେ ବାହାର କରିବା। ଏ ଦେଖନ୍ତୁ, ମୁଁ ଗୋଟିଏ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ଫୁଲ ବାହାର କରୁଛି ବୋଲି ହେଉନି ମୋ ସହିତ, କିନ୍ତୁ ଏଇଟା ବହୁତ ଜଲ୍ଦି ବାହାରିଯାଏ। ଆଉ ଏ ଦେଖନ୍ତୁ, ଏମିତି ସବୁ ନାଡ଼କୁ ଛିଣ୍ଡେଇ ନେବେ ଆଉ ତାର ନାଡ଼ରୁ ହିଁ ଟିକେ ଟିକେ ଏମିତି ହାତରେ ଏମିତି କରିନେବେ ଯେ ସବୁ ସେ ନାଡ଼ ବାହାରିଯିବ। ଆଉ ସେ ଭିତରର ତାର ଗୋଟେ ଡେମ୍ଫ ଭଳିଆ ଥାଏ, ସେଇଟାକୁ ବାହାର କରାଯାଏ। ଆଉ ତାକୁ ଭଲରେ ଦେଖିବେ ସେ ପୋକ ଅଛି କି ନାହିଁ। ଏ ଦେଖନ୍ତୁ, ମୁଁ ଦେଖେଇବି ଏବେ। ମୁଁ ଗୋଟେ ହାତରେ ବୋଲି ବାହାର କରୁଛି ବୋଲି ମୋର ହେଉନି, ନହେଲେ ହେଇଯାଏ, ଏଇଟା ଜଲ୍ଦି ହେଇଯାଏ। ଏ ଦେଖନ୍ତୁ, ଏମିତିରେ ବାହାର କରିନେବେ, ପକେଇ ନେବେ ସେଟାକୁ। ଆଉ ସେ ଭିତରେ ପୋକ ଅଛି କି ନାହିଁ ବୋଲି ଭଲସେ ଦେଖିବେ। ଏଗୁଡ଼ାରେ ଟିକେ ପୋକ ଥାଏ। ଆଉ ଏମିତି ଭଲରେ ଦେଖି ନେଇକି ଆମେ ସବୁକୁ ଏମିତି ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିସାରିଲିଣି ଅଧା, ଆଉ ଏଗୁଡ଼ାକୁ ବି ଏମିତି ମୁଁ ବାହାର କରିନେବି। ତ ଏମିତି ସବୁକୁ ଆମେ ବାହାର କରିନେବା ଆଗ। ଏ ଦେଖନ୍ତୁ, ମୁଁ ବାହାର କରିନେଲି ତାର। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଥରେ ଏମିତି ବନାନ୍ତୁ, ଦେଖିବେ। ଆଉ ଯେଉଁ ତରକାରୀ ହେଲେ ବି ଏଇଟା ଖାଇବା ପାଇଁ ବୋଲି ବେଶୀ ପସନ୍ଦ କରିବେ। ତ ଆମ ଘରେ ବି ସମସ୍ତେ ଏଇଟାକୁ ପସନ୍ଦ କଲେ, ବନେଇଥିଲି ଯେଉଁ। ତ ଚାଲନ୍ତୁ, ଆମେ ଏଇଟାକୁ ପ୍ରଥମେ ଧୁଆ ଧୋଇ କରିନେଲି ଆଉ ଭଲରେ ଧୋଇ ନେବେ ଏଇଟାକୁ ଟିକେ। ତାପରେ ଏମିତି ଛୋଟ ଛୋଟ କରିକି କାଟି ନେବେ। ତ ତା ସହିତ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, ସେଗୁଡ଼ାକୁ ମଧ୍ୟ ଦେଖିନେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଏମିତି ଧୁଆ ଧୁଇ କରିକି ସାଇଜ୍ କରି ରଖିନେବେ ପ୍ରଥମେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟିକି ଭଲସେ ଧୁଆ ଧୁଇ କରିକି ରଖିଛି। ତା ସହିତ ମୁଁ ପିଆଜକୁ ଏମିତି କାଟି ରଖିଛି ଆଉ କିଛି ଟମାଟୋକୁ ମଧ୍ୟ ଏମିତି କାଟିଛି ଛୋଟ ଛୋଟ କରିକି। ଏମିତି ପୁରା ପୁରା ଛୋଟ ଛୋଟ କରିବେ, ଯେମିତି ପରିବାରେ ସବୁ ମିଶିଯିବ ଫ୍ରେଣ୍ଡସ୍। ଗୋଟିଏ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟି ରଖିଛି ଆଉ ତା ସହିତ କିଛି କଞ୍ଚା ଲଙ୍କା। ତ ଏତିକି ଆମର ସାମଗ୍ରୀ। ଚାଲନ୍ତୁ, ଆମେ ଏବେ ରେସିପି ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ କଡ଼େଇ ବସେଇଲିଣି। ଆମେ ଏଥିରେ ବହୁତ କମ୍ ତେଲ ଲାଗେ ଫ୍ରେଣ୍ଡସ୍। ତ ମୁଁ ଗୋଟେ ସ୍ପୁନ୍, 2 ସ୍ପୁନ୍ ଏମିତି ମୁଁ ତେଲ ଦେଇଛି। ତାପରେ ଗରମ ହେଲା ପରେ ଆମେ ଜିରା ଦେବା। ଜିରା ଟିକେ ଭଲରେ ଫୁଟି ଆସିଲେ ଆମେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ପ୍ରଥମେ ଦେବା, କାଟିକି ଯେଉଁ ରଖିଛେ ସେଇଟାକୁ ଦେବା। ଦେଇକି ଆମେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭଲରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଆଉ କଞ୍ଚା ଲଙ୍କା ଭଲରେ ଭାଜି ହେଇଗଲା। ଆମେ ଏବେ ଏଠି ଯେଉଁ ଆଳୁ କାଟିକି ରଖିଛେ ଛୋଟ ଛୋଟ କରିକି, ସେଇ ଆଳୁକୁ ଦେବା ଏଠି। ତା ସହିତ ଆମେ ତାକୁ ଟିକେ ଭଲରେ ଭାଜିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଘୋଡ଼େଇ ନେବା ଆଳୁ ସିଝିବା ପାଇଁ ବୋଲି। ତ ଆଳୁ ସିଝିଲା ପରେ ନାହିଁ, ଆମେ ଚାଲନ୍ତୁ ଦେଖିବା ଏବେ ଟିକେ। ଆଳୁ ତ ଛୋଟ ଛୋଟ କଟା ହେଇଛି ଫ୍ରେଣ୍ଡ, ବହୁତ ଜଲ୍ଦି ସିଝିଯାଏ। ଆଉ ତାକୁ ଟିକେ ଭଲରେ ମିଶାଇ ନେଇକି ଥରେ ଏମିତି ବନାନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ ଟମାଟୋ ଯେଉଁ କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଦେଇକି ତାକୁ ଟିକେ ଭଲରେ ମିଶାଇ ନେଇକି ଟମାଟୋ ମଧ୍ୟ ସିଝିବା ପାଇଁ ବୋଲି ଟିକେ ଆମେ ତାକୁ କିଛି ସମୟ ଘୋଡ଼େଇ ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟମାଟୋ ସିଝିଲେ କି ନାହିଁ ଦେଖିବା ଏଥରକ। ଆଉ ଟମାଟୋ।
ସିଝିକି ଆଳୁ ମଧ୍ୟ ସେଥିରେ ସିଝିକି ଭଲରେ ଭାଜି ହେଇଗଲାଣି। ଆମେ ଏବେ ଯେଉଁ ଆମେ କଖାରୁ ଫୁଲକୁ ଯେଉଁ କାଟିକି ଆମେ ରଖିଛେ, ଏଇଟା ଭଲରେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, କଖାରୁ ଫୁଲକୁ ଏଠି ଦେବା, କାହିଁକିନା କଖାରୁ ଫୁଲ ବହୁତ ଜଲ୍ଦି ହେଇଯାଏ। ତ ସେଥିପାଇଁ ଆମର ପରିବା ଯେତେ ଦେଇଥିବା ସେଗୁଡ଼ା ସବୁ ସିଝିଲେ ଯାଇକି ହିଁ ତାପରେ ଆମେ ଏଠି କଖାରୁ ଫୁଲ ଦେଇକି ତାକୁ ଆମେ ଭାଜିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଏଟାକୁ ଭଲରେ ମିଶାଇ ନେବା, କାହିଁକିନା କଖାରୁ ଫୁଲ ବହୁତ ଜଲ୍ଦି ସିଝିଯାଏ ଆଉ ଜଲ୍ଦି ହେଇଯାଏ ଏଇଟା। ତ ଆପଣ ଏଥିରେ ଲୁଣ ଦେଲାବେଳେ ଦେଖିକି ଦେବେ, କାହିଁକିନା ଦେଖିବା ପାଇଁ ବହୁତ ଲାଗେ, କିନ୍ତୁ ସେ ସିଝିଗଲା ପରେ ବହୁତ କମ୍ ହେଇଯାଏ। ତ ଆମେ ସେଥିପାଇଁ ବୋଲି ଆମେ ସବୁ ମସଲା ଆମେ ପଛରେ ଦେବା ଏଥରକ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏଇଟା ଭାତ, ରୁଟି, ଭଜା ଯେଉଁଥିରେ ବି ଆପଣ ଏଇଟାକୁ ନେଇକି ଖାଇପାରିବେ। ତ ଚାଲନ୍ତୁ, ଆମେ ଏବେ ଏଠି ଆମ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ ତ ଲଙ୍କା ଦେଇଛେ, କଞ୍ଚା ଲଙ୍କା, ତ ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ବି ଦେବା। ଯଦି ଆପଣ ଖାଉନାହାନ୍ତି କହିଲେ ଏଟାକୁ ଆଭଏଡ଼ କରିପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆମେ ୟାକୁ ଭଲରେ ମିଶାଇବା। ପ୍ରଥମେ ଟିକେ ଭାଜିବା ସେଇଥିରେ। ତ ଫ୍ରେଣ୍ଡସ୍, ଆମେ ସବୁକୁ ଭଲରେ ମିଶାଇ ନେଲେ ଆମେ ଟିକେ ଏବେ କିଛି ସମୟ ତାକୁ ଆଉ ଟିକେ ଭାଜିବା, କାହିଁକିନା ଆମେ ଯେତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ସବୁ ଦେଇଛେ ସେଥିରେ ସବୁ ମିଶିବ। ତ ସିମ୍ ଜାଳ କରିକି ଆମେ ଏବେ 2 ମିନିଟ୍ ତାକୁ ଭଲରେ ଭାଜିବା। ଦେଖନ୍ତୁ, ଆମର ସବୁ ପରିବା ସିଝିଗଲାଣି। ତାପରେ ଆମେ ଲାଷ୍ଟରେ ମୁଁ ଗୋଟେ ଆମର ଘରର ଯେଉଁ ମସଲା, ଆପଣ ଗରମ ମସଲା ଗୁଣ୍ଡ ହେଉ ନହେଲେ ସବଜି ମସଲା ଟିକେ ଲାଷ୍ଟକୁ ଦେବେ ଯେ ଏଇଟା ଭଲ ଲାଗିବ। ମୁଁ ଚିକେନ୍ ମସଲା ଗୁଣ୍ଡ ପାଉଡ଼ର ଯେଉଁ ଥାଏ ସେଇଟାକୁ ଟିକେ ଦେଇଛି। ତ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଥରେ ଏମିତି ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ, ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ thank you, Jay Jagannath.